ଗରିବ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଆମ୍ବବାହାଳି ଗ୍ରାମର ମାୟାଧର ହଂସ ଏକ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ ଚାରିଜଣ କୁଟୁମ୍ବକୁ ନେଇକି ତାଙ୍କ ପରିବାର। ଦିନମଜୁରୀ ଭାବେ କାମ କରି ପରିବାରର ପ୍ରତିପୋଷଣ କରନ୍ତି ସେ। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଘର ଖଣ୍ଡେ ମାୟାଧର ପାଇପାରୁନାହାନ୍ତି। ଏଇ କାଳବୈଶାଖୀରେ ତାଙ୍କ ଚାଳ ଘରର ଛପର ଉଡ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ବର୍ଗ। ସେ ଅଭିଯୋଗ କରିଛନ୍ତି ଯେ ବଡ଼ ବଡ଼ ଲୋକଙ୍କୁ ଘର ମିଳୁଥିବା ବେଳେ ଆମ ଭଳି ଗରିବଙ୍କୁ ପଚାରୁଛି କିଏ? ସତରେ ତାଙ୍କ ଦୁଃଖ ଦେଖିଲେ ଭାରି କଷ୍ଟ ଲାଗେ। କେବେ ସରକାର ତାଙ୍କ ଡାକ ଶୁଣିବେ ଏବଂ ତାଙ୍କୁ ଘର ଖଣ୍ଡେ ଦେବେ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କେନ୍ ଗାଁ?
ଆମ୍ବାହାଲି।
କାଣା ଏଇଟା ଅସୁବିଧା କେନ୍ତା ହେଇଛି ଏଇଟା?
ଖାଲି ସରକାର ଆମକେ ଘର ଦେବାର କଥା।
ଘର କାଣା ହେଇଛି?
ଆମର ଘର ଭାଙ୍ଗି ଟୁଟି ଯାଉଛେ। ଆମେ କେତେ ଅବସ୍ଥାରେ ରହୁଛୁ।
କହିଲ ନ କାହାକି ସରପଞ୍ଚ କେ?
ସରପଞ୍ଚ କେ ବି କହେନୁ, ସରପଞ୍ଚ ବି ନେଇ ଶୁଣବାର ଆମର କଥା।
ତମର ଦାବି କାଣା ଅଛି?
ଖାଲି ଘର ଦାବି ଅଛି।
ଘରଟେ ମିଳିଲେ ଭଲ ହେତା।
ଭଲ ହେଇକରି ରହିମୁ ଆମେ।
କେନା? କେନ୍ ଗାଁ? କାଣା ଅସୁବିଧା ଏଇଟା କାଣା ହେଇଛି?
ଅସୁବିଧା ବେଲେ ଆଜ୍ଞା, ଗରିବ ଲୋକ, ଇଟା ଜୁନା ହେଇଯାଇଥିଲା ନା, ଭାଙ୍ଗି ଟୁଟି ଗଲା, ଆମକେ ଚେପେଇ ଦେଇଥିଲା ନା, ସେଥିର୍ଲାଗି।
ଘର ଭାଙ୍ଗି ଯାଇଛି?
ଘର ଭାଙ୍ଗି ଯାଇଛି ଆଜ୍ଞା। ସେଥିର୍ଲାଗି ଆମେ ସରକାରକେ କହି ଦେଖନୁ ନା, ବର୍ଷେ 2 ବରଷ ହେଲା ବି ଆମକେ ଘର ଦ୍ୱାର ବି ନି ମିଲବାର୍। ଏଇଟା ଲାଷ୍ଟକେ ବିଗିଡ଼ି ଗଲା ଯେ ଏଇଟା ସଗଲା ସୁବିଧା କରୁଛୁ। ଯିଏ କହିଲେ ବି ସରପଞ୍ଚ